ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦ୍ୱିତୀୟ ଦିନର ଖେଳ ଶେଷ ହୋଇଛି। ଭାରତୀୟ କ୍ରିକେଟ ଦଳରେ ରୋହିତ ଶର୍ମା, ବିରାଟ କୋହଲି, ଚେତେଶ୍ୱର ପୂଜାରା ଓ ଶୁଭମନ ଗିଲଙ୍କ ଭଳି ବଡ଼ ନାମ ସାମିଲ ରହିଛି। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତୀୟ ପ୍ରଶଂସକମାନେ ଏହି ଷ୍ଟାର ଖେଳାଳିମାନଙ୍କଠାରୁ ବହୁତ କିଛି ଆଶା କରିଥିଲେ। କିନ୍ତୁ ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷ ଏହି ସମ୍ମାନଜନକ ଫାଇନାଲ ମ୍ୟାଚ୍ର ଦ୍ୱିତୀୟ ଦିନରେ ଅଧା ଟିମ୍କୁ ପାଭିଲିୟନ ପଠାଇ ସାରିଛନ୍ତି ଅଷ୍ଟ୍ରେଲିଆ ବୋଲର। ଫଳସ୍ୱରୂପ ବର୍ତ୍ତମାନ ଏହି ଟେଷ୍ଟ ମ୍ୟାଚ୍ ବଞ୍ଚାଇବା ପାଇଁ ଭାରତ କଷ୍ଟସାଧ୍ୟ ହୋଇପଡ଼ିଛି। ଯେଉଁ ପିଚ୍ରେ ଟ୍ରାଭିସ୍ ହେଡ୍ ଓ ଷ୍ଟିଭ୍ ସ୍ମିଥ୍ ଚମତ୍କାର ଶତକ ହାସଲ କରିଥିଲେ, ଭାରତର ତାରକା ବ୍ୟାଟ୍ସମ୍ୟାନମାନେ ସେଠାରେ ରନ୍ କରିବାକୁ ସଂଘର୍ଷ କରୁଥିବା ନଜର ଆସିଥିଲେ। ଟିମ୍ ଇଣ୍ଡିଆର ଟପ୍ ଅର୍ଡର 4 ୱିକେଟ୍ 71 ରନ୍ ସ୍କୋରରେ ଖସି ପଡ଼ିଥିଲା। ରୋହିତଙ୍କଠାରୁ ଆରମ୍ଭ କରି ବିରାଟ ପର୍ଯ୍ୟନ୍ତ ସମସ୍ତେ ଅଷ୍ଟ୍ରେଲୀୟ ପେସ୍ ଆକ୍ରମଣ ଆଗରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। କଙ୍ଗାରୁ ବୋଲରମାନେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଅଫ୍ ଷ୍ଟମ୍ପରେ ବୋଲିଂ କରି ନିଜ ଜାଲରେ ଫସାଇଥିଲେ। ଗିଲ୍ 13 ରନ୍ ସ୍କୋର କରିଥିବା ବେଳେ ରୋହିତ 15 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ପୂଜାରା ଓ ବିରାଟ 14 ରନ୍ ଲେଖାଏଁ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ଅଫ୍ ସ୍ପିନର ନାଥାନ ଲିଓନଙ୍କ ଜାଲରେ ପଡ଼ି ଆଉଟ୍ ହୋଇଥିଲେ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 38 ଓଭରରେ 5 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଛି ଓ ଦଳ ବର୍ତ୍ତମାନ 318 ରନ୍ ପଛରେ ରହିଛି। ଆଜିଙ୍କ୍ୟ ରାହାଣେ 29 ଓ କେ.ଏସ୍. ଭରତ 5 ରନ୍ କରି ଅପରାଜିତ ଅଛନ୍ତି।